ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସିଧା ପ୍ରସାରଣ ଉପରେ କଟକଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ରଥଯାତ୍ରା ପ୍ରସାରଣର ରାଇଟ୍ସ ଲାଗି ଶ୍ରୀମନ୍ଦିର ପ୍ରଶାସନ ଟେଣ୍ଡର କରିଛି। ଆଜି ଟେଣ୍ଡର ଖୋଲିଥିବା ବେଳେ କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ପ୍ରସାରଣର ନିଲାମ କରି ଧର୍ମ ନାଁରେ ଅର୍ଥ ରୋଜଗାର କରିବା ଓ ପୁଞ୍ଜିବାଦକୁ ପ୍ରଶ୍ରୟ ଦେବା ଠିକ୍ ନୁହେଁ। ଏପରି ହେଲେ ରଥ ଦାଣ୍ଡରେ ବିରୋଧ ହେବ ବୋଲି କଂଗ୍ରେସ କହିଛି। ସେପଟେ ବିଜେପି ମଧ୍ୟ ଏହି ବ୍ୟବସ୍ଥାକୁ ସମାଲୋଚନା କରିଛି। ତେବେ ମନ୍ଦିର ପ୍ରଶାସନର ଯୁକ୍ତି, ଯଦି ଟିଭି ଚ୍ୟାନେଲ ଅର୍ଥ ରୋଜଗାର କରୁଛନ୍ତି, ଜଗନ୍ନାଥ ମନ୍ଦିରକୁ ମିଳିଲେ ଅସୁବିଧା କ'ଣ?
କେମିତି ଭକ୍ତ ଦେଖିବେ ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା ସେମାନଙ୍କର ପ୍ରିୟ ଟିଭି ଚ୍ୟାନେଲରେ? ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ ଦିନ ଦିଅଙ୍କ ପହଣ୍ଡି, ଗଜପତିଙ୍କର ଛେରା ପହଁରା, ରଥ ଟଣା, ସେହିପରି ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ। ଭକ୍ତମାନେ କେମିତି ସେମାନଙ୍କର ମନପସନ୍ଦ ଟିଭି ପରଦାରେ ଏହାକୁ ଦେଖିବେ? ଶ୍ରୀମନ୍ଦିର ପ୍ରଶାସନ ନେବ ନିଷ୍ପତ୍ତି। ପ୍ରଶାସନ ଅଧିକାର ନେଇ ଖୋଲିଲା ଟେଣ୍ଡର। ବିଭିନ୍ନ ଟିଭି ସଂସ୍ଥା ଟେଣ୍ଡରରେ ଭାଗ ମଧ୍ୟ ନେଇଛନ୍ତି। କାଲି ଶ୍ରୀମନ୍ଦିର ପ୍ରଶାସନ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଆଜି ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳ ଏ ବାବଦରେ ସୂଚନା ଦେଇଛନ୍ତି।
7ଟା ଚ୍ୟାନେଲରେ ପାର୍ଟିସିପେଟ୍ କରିଥିଲେ, ତ 7 ଜଣଙ୍କ ତାଙ୍କ ବିଡ଼ିଂ ଲେଖିକି ଦେଇଥିଲେ। ତ ମୁଦା ଖୋଲା ହେଲା ଚିଫ୍ ନୀତି ପ୍ରଶାସକ ଅଫିସରଙ୍କ ଥ୍ରୋରେ। ନିଷ୍ପତ୍ତି କିଛି କରାଯାଇନି। କାଲି ଚିଫ୍ ଆସିଲେ ସେ ଫାଇନାଲ୍ କରିକି ନିଷ୍ପତ୍ତି ଜଣାଇବେ।
ଏଇ ଯେଉଁ ରଥଯାତ୍ରା ଉପରେ ଯେଉଁ ରୋକ ଲଗାହେଇଛି, ମୋ ମତରେ ଏଇଟା ଠିକ୍ ନୁହେଁ। କାହିଁକି ନା ଘର ପାଖରେ ବସିକି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସାରା ବ୍ରହ୍ମାଣ୍ଡରେ ବିଶ୍ୱରେ ଲୋକମାନେ ଏ ସୁଯୋଗ ପାଉଛନ୍ତି ଘର ପାଖରେ। ତା ସଙ୍ଗେ ସଙ୍ଗେ ଯେଉଁ କାର୍ଯ୍ୟକ୍ରମ ଯେପରି ଚାଲିଥିଲା ବିଗତ ବର୍ଷମାନଙ୍କରେ, ଏ ବର୍ଷ ମଧ୍ୟ ସେଇଭଳି ଚାଲୁ ରହୁ।
ପୁରୀ ରଥଯାତ୍ରାର ସିଧା ପ୍ରସାରଣ କେମିତି ସବୁ ଭକ୍ତଙ୍କ ନିକଟରେ ପହଞ୍ଚିବ, ଆଗ୍ରହୀ ଚ୍ୟାନେଲଗୁଡ଼ିକ କେମିତି ଏହାର ପ୍ରସାରଣ କରିପାରିବେ, ଏହା ଶ୍ରୀମନ୍ଦିର ପ୍ରଶାସନ ସୁନିଶ୍ଚିତ କରୁ। ରଥଯାତ୍ରାର ସିଧା ପ୍ରସାରଣ ନିଲାମୀକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ନେଇ ଏବେ ବିରୋଧ ମଧ୍ୟ ବଢ଼ିବାରେ ଲାଗିଛି। ଗୋଟେ ପଟେ ଶ୍ରୀମନ୍ଦିର ପ୍ରଶାସନ ନିଲାମୀ ଖୋଲିଛି, ଅନ୍ୟପଟେ ରାଜନୈତିକ ବିବାଦ ମଧ୍ୟ ଆରମ୍ଭ ହୋଇଛି। ମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ବିଜେପି ବିରୋଧ କରିଥିବା ବେଳେ କଂଗ୍ରେସ ମଧ୍ୟ ନିନ୍ଦା କରିଛି। ଏହି ନିଷ୍ପତ୍ତି ପୁଞ୍ଜିବାଦକୁ ପ୍ରଶ୍ରୟ ଦେବ ଓ ଧର୍ମ ନାଁରେ ଅର୍ଥ ରୋଜଗାର ବୋଲି କଂଗ୍ରେସ କହିବା ସହ ଏଭଳି ହେଲେ ରଥ ଦାଣ୍ଡରେ ବିରୋଧ କରିବ ବୋଲି ଚେତାବନୀ ଦେଇଛି।
ସବୁ ଲୋକ ଦେଖୁଥିଲେ ଇଏ କରିକିରି ସବୁ ଯେତେ ଚ୍ୟାନେଲ୍ ଥିଲା ସେମାନେ ସମ୍ପ୍ରସାରଣ ପ୍ରସାରଣ କରୁଥିଲେ, ତାକୁ ସମସ୍ତେ ଦେଖୁଥିଲେ। ତେଣୁ ସେଇଟା ସଂକୁଚିତ ହେଇଯିବ। ତଥାପି ୟା ଉପରେ ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି ଯେ ପ୍ରାୟ ଫାଇନାଲ୍ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି ଏବଂ ଆଜି ଡକା ହେଇଛି କି ପ୍ରକାର ବିଡ୍ ସବୁ କରୁଛନ୍ତି, କେତେ ଇଏ ହେବ, ତାକୁ ଗୋଟେ ଆଲୋଚନା କରିକି ସେମାନେ କରିବେ।
ନାଇଁ, ଗୋଟେ ଅତି ଶସ୍ତାଗିରି କରିବାକୁ ବସିଛନ୍ତି ଏ ସରକାର ଏବଂ ଆମର ଯେଉଁ ଜଗନ୍ନାଥଙ୍କ ଟ୍ରଷ୍ଟି ବୋର୍ଡ଼। କ'ଣ ପାଇଁ ଇଏ ଗୋଟେ କ'ଣ ନିଲାମ କ'ଣ କରିବେ, ଅକ୍ସନ୍ କ'ଣ ହେବ? ଘୋର ବିରୋଧ କରୁଛୁ। ଯଦି ଅକ୍ସନ୍ କିଛି ହୁଏ, ବଡ଼ ଦାଣ୍ଡ ଉପରେ ଯାଇକି ହଜାର ହଜାର ଯୁବକ ଆମେ ଏକାଠି ହେଇକି ବିରୋଧ କରିବୁ।
ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାକୁ ଘରେ ବସି ପାଖରୁ ଭକ୍ତ ଦେଖିବାର ମନ୍ଦିର ପ୍ରଶାସନ ଅନ୍ତରାୟ ସୃଷ୍ଟି କରୁଛି ବୋଲି ଯୁକ୍ତି ବାଢ଼ିଛନ୍ତି କିଛି ଭକ୍ତ। ସେପଟେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ମତ, ଟିଭି ଚ୍ୟାନେଲମାନେ ରଥଯାତ୍ରାର ସିଧା ପ୍ରସାରଣ କରି ଅର୍ଥ ରୋଜଗାର କରୁଛନ୍ତି। ଏହି ବ୍ୟବସ୍ଥା ହେଲେ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଅର୍ଥ ଆସିବ। ଏହା ପୁରୁଣା ପ୍ରସ୍ତାବ, ଏବେ କେବଳ କାର୍ଯ୍ୟକାରୀ କରାଯିବାକୁ ନିଷ୍ପତ୍ତି ହୋଇଛି।
ଏହା ବହୁତ ଦୁଃଖ ଏବଂ ପରିତାପର ବିଷୟ। ଏହା ଶୁଣିଲା ପରେ ଏତେ ଦୁଃଖ ଲାଗୁଛି ଯେ ଆମେ ସେଇଟା ବର୍ଣ୍ଣନା କରିବା ସମ୍ଭବ ନୁହେଁ। କାରଣ ଆମେ ଘରେ ବସି ଜଗନ୍ନାଥଙ୍କର ରଥଯାତ୍ରାଟାକୁ ସପରିବାର ବହୁତ ଆନନ୍ଦ ଅନୁଭବର ସହିତ ଦେଖିବାକୁ ପାଉଥିଲୁ। ଏଇଟା ଶୁଣିଲା ପରେ ଯେହେତୁ ବନ୍ଦ ହେଇଯାଉଛି, ଆମକୁ ବହୁତ ଦୁଃଖ ଲାଗୁଛି।
ଆମେ ଦେଖୁଛୁ ସେଇ ସମୟରେ ବିଭିନ୍ନ ଚ୍ୟାନେଲ ଆକୁ ଟେଲିକାଷ୍ଟ କରୁଛନ୍ତି। They are getting money from the various advertisements and commercials. We would like to know how much they can give to the temple.
ଯେଉଁ ଚ୍ୟାନେଲଗୁଡ଼ିକ କାର୍ଯ୍ୟକ୍ରମ ପ୍ରସ୍ତୁତି ଓ ପ୍ରସାରଣରେ ଭାଗ ନେବେ, ସେମାନଙ୍କର ଅନ୍ତତଃ 5 ବର୍ଷର ଅଭିଜ୍ଞତା ଥିବ, ଏଭଳି ସର୍ତ୍ତ ରଖାଯାଇଛି। ତେବେ ସର୍ବାଧିକ ଅର୍ଥରେ ନିଲାମ ଧରିବାକୁ ଚାହୁଁଥିବା ସଂସ୍ଥାକୁ ଯେ ପ୍ରସାରଣ ଅଧିକାର ଦିଆଯିବ, ସେଭଳି ମଧ୍ୟ କିଛି ବାଧ୍ୟବାଧକତା ନାହିଁ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସକ ଚାହିଁଲେ କୌଣସି କାରଣ ନ ଦର୍ଶାଇ ସର୍ବୋଚ୍ଚ ନିଲାମଧାରୀ ବା ବିଡିଂଧାରୀକୁ କାଟି ମଧ୍ୟ ଦେଇପାରିବେ। ଦୂରଦର୍ଶନକୁ କିନ୍ତୁ ମାଗଣାରେ ଫିଡ୍ ଦେବା ପାଇଁ ଏଥିରେ କୁହାଯାଇଛି। ତେବେ ଭକ୍ତଙ୍କର ଦାବି, ସେମାନଙ୍କୁ ଟିଭିରେ ରଥଯାତ୍ରା ଦେଖିବାର ସୁନିଶ୍ଚିତ କରୁ ମନ୍ଦିର ପ୍ରଶାସନ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ, ସୁକାନ୍ତ ରାଉତରାୟ ଏବଂ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।